ଆଜି ଆମର PCC delegates ଆମେ ସବୁ ଯାଇଥିଲେ, ସବୁ ଆମର ସିନିୟର ଲିଡର୍ସ ଆଉ MLA, ଆମ ସମସ୍ତ ପୂର୍ବତନ ବିଧାୟକମାନେ ସମସ୍ତେ ଆମେ ଯାଇଥିଲୁ। ଆମର କଥା ଧ୍ୟାନରେ ଶୁଣିଲେ। ଆଉ ଆଦିବାସୀମାନଙ୍କର ସେ ହେଉଛି କଷ୍ଟୋଡିଆନ୍ ଯେ ଫିଫ୍ଥ ସିଡ୍ୟୁଲ୍ରେ ଆଦିବାସୀଙ୍କୁ କେମିତି ସୁରକ୍ଷା ଦେବା ପାଇଁ ସେ ଆଗେ ଆସିବେ, ସେଟା ପାଇଁ ସେ ମଧ୍ୟ କହିଛନ୍ତି। ଆମେ ମଧ୍ୟ ଡିମାଣ୍ଡ କରୁଛୁ, ସେ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ଅନାହାର ମୃତ୍ୟୁ ହେଇଛନ୍ତି, ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ। ଆଉ ଆମର ସିନିୟର ଲିଡର ତ ସମସ୍ତ ପ୍ରକାର ଆପଣମାନଙ୍କୁ ପ୍ରାଞ୍ଜଳ କହିଛନ୍ତି। ଆଉ ସେ ଚିଫ୍ ସେକ୍ରେଟାରୀ ମଧ୍ୟ ରିପୋର୍ଟ ମାଗିଛନ୍ତି। ଆଉ ସେ ମଧ୍ୟ ନିଜେ ସେ ଅଞ୍ଚଳ ଯିବେ, ଆଉ ସେ ଅଞ୍ଚଳ କେମିତି ଲୋକଙ୍କ, ଆମର ଆଦିବାସୀଙ୍କ ସୁରକ୍ଷା କେମିତି ହେବ, ତାକୁ ମଧ୍ୟ ଧ୍ୟାନ ଦେବେ। ଆଉ ସେ ତାକୁ ସେ ଧ୍ୟାନ ଦେବେ ବୋଲି କହିଛନ୍ତି।
ଗଭର୍ଣ୍ଣର ସାହେବଙ୍କୁ ଭେଟିଲୁ। କନ୍ଧମାଳରେ ଯେଉଁ ଅବସ୍ଥା ହେଇଛି, ଯେଉଁ ଦୁଃଖଦ ଘଟଣା ଘଟିଛି, ଖାଦ୍ୟ ଅଭାବରୁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି ଛଅ ଜଣ ସେମାନେ ହସ୍ପିଟାଲାଇଜ୍ ହେଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ବହୁତ କ୍ରିଟିକାଲ ଅଛି। ଏବଂ ସେ ଅଞ୍ଚଳର ଅସୁବିଧା ସମ୍ପର୍କରେ ଏ ମେମୋରାଣ୍ଡମରେ ସମସ୍ତ କଥା ରଖାହେଇଛି। ଏବଂ ଆମେ ଦାବି କଲୁ ଯେ ଆଟଲିଷ୍ଟ ଗଭର୍ଣ୍ଣର ତୁରନ୍ତ ସେ ଅଞ୍ଚଳକୁ ଭିଜିଟ୍ କରନ୍ତୁ। ସେ ଆମକୁ ଗୋଟିଏ କଥା କହିଲେ, ତାଙ୍କର ପର୍ବ ଅଛି ଯେଉଁ ଛଟ୍ ପର୍ବ ପରେ ପରେ ସେ ଅଞ୍ଚଳକୁ ଯିବେ ବୋଲି। ମୁଖ୍ୟମନ୍ତ୍ରୀଙ୍କ ଯାଇନାହାନ୍ତି, ସେ କଥା ଆମେ କହିଲୁ। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପଦେ ଦ୍ୱିପଦ ବି କଥା ବି କହିନାହାନ୍ତି। ଏବଂ ଏ ବିଭାଗୀୟ ମନ୍ତ୍ରୀ ଯେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, ଯେଉଁ ଚାଉଳ ଦେବା କଥା ଅକ୍ଟୋବର ମାସରେ, ଗୋଟିଏ ମାସ ଡିଲେ କଲେ, ଯାହାଫଳରେ ଘଟଣା ଘଟିଲା। ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ପାଇଁ ଗୋଟେ ଏଫଆଇଆର୍ ମଧ୍ୟ ଆମର ସେଠିକାର ତାଙ୍କ ଗାଁରେ ବ୍ଲକର ଜଣେ ଉଦୀୟମାନ ଯୁବକ ଫାଇଲ୍ କରିଛନ୍ତି ଏଫଆଇଆର୍ ଗତକାଲି, ଯେଉଁ ମନ୍ତ୍ରୀ ଯେଉଁ ଭୁଲ କଥା କହିଛନ୍ତି ଯେ ସେମାନଙ୍କ ପାଖରେ ଚାଉଳ ଥିଲା ବୋଲି ଏବଂ ସେମାନେ ଖୁସିରେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଉଛନ୍ତି, ଅଭାବରୁ ବାଧ୍ୟ ହୋଇକି ମ୍ୟାଙ୍ଗୋ କର୍ଣ୍ଣେଲ ଖାଇଛନ୍ତି। ଏ କଥା ଗଭର୍ଣ୍ଣର ନିଜେ ଅନୁଭବ କଲେ। ଏବଂ ଆମେ ଆଶା କରିବୁ ଯେ ଯେଉଁ ମନ୍ତ୍ରୀ ଏ ଭୁଲ ତଥ୍ୟ ଏବଂ ହ୍ୟୁମିଲେଟିଂ ଟ୍ରାଇବାଲ କମ୍ୟୁନିଟିକି ଯେଉଁ ହ୍ୟୁମିଲେଟିଂ ରିମାର୍କ ଦେଇଛନ୍ତି, ସେଥିଲାଗି ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମନ୍ତ୍ରିସଭାରୁ, ସେ କଥା ବି ଆମେ ମେମୋରାଣ୍ଡମରେ ଉଲ୍ଲେଖ କରିଛୁ। ବିଶେଷ କରି କନ୍ଧମାଳ ଏବଂ ଗଜପତି ଜିଲ୍ଲା, ଏ ଦୁଇଟି ଜିଲ୍ଲାକୁ ନେଇ ଏକ ବିଶେଷ ଡେଭଲପମେଣ୍ଟାଲ କାଉନସିଲ୍ ଗଠନ କରିବା ପାଇଁ ସରକାରଙ୍କୁ ଗଭର୍ଣ୍ଣରଙ୍କ ମାଧ୍ୟମରେ ଆମେ ଆମ ମେମୋରାଣ୍ଡମରେ କହିଛୁ।
ପ୍ରତ୍ୟେକ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଗୋଟେ ଆଇନ କରାହେଇଥିଲା ଏବଂ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ତାକୁ ଭଙ୍ଗ କରିଛନ୍ତି। ଏବଂ ସିଡ୍ୟୁଲ୍ ଟ୍ରାଇବାଲ ଏରିଆରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ ପଡ଼ିଛି ଏବଂ ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯିଏ ଦାୟୀ କଲେକ୍ଟରଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏବଂ ସେଠି ମେଡ଼ିକାଲରେ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଏ ପରିସ୍ଥିତି କାହିଁ ସୃଷ୍ଟି ହେଲା ଏବଂ ଫୁଡ୍ ସପ୍ଲାଏ ମିନିଷ୍ଟରଙ୍କର ଯେଉଁ ହାଲକା ଉକ୍ତି, ୟା ବିଷୟରେ ଆମେ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଦାବି କରିଛୁ। ଏବଂ ସେ ଚିଫ୍ ସେକ୍ରେଟାରୀକୁ ଡକାଇଛନ୍ତି, ଆଲୋଚନା କଲା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗଭର୍ଣ୍ଣର କ'ଣ କହିଲେ? ରିପ୍ଲାଏ କ'ଣ ଦେଲେ?
ଗଭର୍ଣ୍ଣର ପରା ତୁରନ୍ତ ଚିଫ୍ ସେକ୍ରେଟାରୀକୁ ସମନ କରିଛନ୍ତି, ତାଙ୍କର ରିପୋର୍ଟ ତଲବ କରିଛନ୍ତି ଏବଂ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିଜେ ମଧ୍ୟ ଭିଜିଟ୍ କରିବା ପାଇଁ ଯିବେ ସେ ଅଞ୍ଚଳକୁ।